ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଏ ଭିଡ଼ିଓରେ ଦେଖିବା ଆପଣ କେମିତି OSSTET 2026 ପାଇଁ ନିଜ ମୋବାଇଲ କିମ୍ବା ଲ୍ୟାପଟପ୍ ସହାୟତାରେ ଅନଲାଇନ୍ ଆପ୍ଲାଏ କରିପାରିବେ। କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଗାଇଡ଼ କରିବି। ଆପଣଙ୍କ ଆଡ଼ମିସନ୍ର ରେଜିଷ୍ଟ୍ରେସନ୍ ନେଇକି ଆପଣଙ୍କ ଆପ୍ଲିକେସନ୍ ଫର୍ମ ପ୍ରିଣ୍ଟ କରିବା ଯେ କମ୍ପ୍ଲିଟ୍ ପ୍ରୋସେସ୍ ଜାଣିପାରିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ପ୍ରଥମ ଶେଷ ଦେଖି ନିଅନ୍ତୁ ଏବଂ ନିର୍ଭୁଲ ଭାବରେ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ମୁଁ ଡାଇରେକ୍ଟ ଲିଙ୍କ୍ ଆମ ଟେଲିଗ୍ରାମରେ ଦେଇଦେଇଛି। ଆପଣ ସେଇ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ଡାଇରେକ୍ଟ ଏଇ ପେଜ୍କୁ ଆସିଯିବେ। ଏଇଠି ଦେଖନ୍ତୁ, ଯେଉଁମାନେ ଆଗରୁ ଆପ୍ଲାଏ କରିଥିଲେ 25ରେ, ସେମାନେ ଏଠି ଲଗ୍ଇନ୍ କରିପାରିବେ। ଯେଉଁମାନେ ନୂଆ ଆପ୍ଲାଏ କରିବେ, ଯେଉଁମାନେ ଏବେ ରିସେଣ୍ଟଲି ଫ୍ରେସର, ସେମାନେ ଏଇଠି ଦେଖନ୍ତୁ, "Click here to new registration" ଲେଖା ହେଇଛି। ଆପଣ ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ନିଜର ନାଁ ଏଠି ଦେବେ। ଦେଖନ୍ତୁ, ତାପରେ ଏଣ୍ଟର ପାସୱାର୍ଡ଼, ଗୋଟେ ପାସୱାର୍ଡ଼ ସେଟ୍ କରିବେ, ଆଉ ଥରେ ପାସୱାର୍ଡ଼ ଦେବେ। ତାପରେ କାଷ୍ଟ କ୍ୟାଟାଗୋରୀ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଠି ମୋବାଇଲ ନମ୍ବର ଦେବେ, ମୋବାଇଲ ନମ୍ବର ଦେଇ ମେଲ୍ ID ଦେବେ। ଏତିକି ଜିନିଷ ଆପଣ ଫିଲ୍ କରିକି ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ବର୍ତ୍ତମାନ ମୁଁ ମଧ୍ୟ ସବୁ ଜିନିଷ ଫିଲ୍ କରିଦେଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ସବୁ ଜିନିଷ ଫିଲ୍ କରିସାରିଛି। ସବୁ ଜିନିଷ ଫିଲ୍ କରିସାରିଲା ପରେ ସବମିଟ୍ରେ କ୍ଲିକ୍ କରୁଛି। ସବମିଟ୍ରେ କ୍ଲିକ୍ କଲେ ଦେଖନ୍ତୁ, ଠିକ୍ ଗୋଟେ ଏମିତି ଇଣ୍ଟରଫେସ୍ ଓପନ୍ ହେବ। ଦେଖନ୍ତୁ, "Password created successfully, now you can login." ଆପଣ ଏ ଉପରେ କ୍ଲିକ୍ କରିବେ, ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରି ଦେଖନ୍ତୁ, ଏଠି ଯେଉଁ ବି ଆପଣ ମୋବାଇଲ ନମ୍ବର ଦେଇଥିଲେ ଏବଂ ପାସୱାର୍ଡ଼ ଦେଇଥିଲେ, ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ବର୍ତ୍ତମାନ ମୁଁ ମଧ୍ୟ ଲଗ୍ଇନ୍ କରିକି ଆପ୍ଲାଏ ପ୍ରୋସେସ୍ ଷ୍ଟାର୍ଟ କରୁଛି। ଆପ୍ଲାଏ କରିବା ପାଇଁ ଫାଷ୍ଟ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ପେମେଣ୍ଟ କରିପାରିବେ 900 ଟଙ୍କା। ଯେହେତୁ ମୁଁ ଜେନେରାଲ କାଟାଗୋରୀ ଏବଂ 900 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ପେମେଣ୍ଟ କରୁଛି ଏବଂ ନେକ୍ସଟ ପ୍ରୋସେସଟା ଆପଣଙ୍କୁ ଜଣାଉଛି। ଏଠି ଦେଖନ୍ତୁ, UPI ଆପଣ ପେମେଣ୍ଟ କରିପାରିବେ, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ଯାହା ବି ଆପଣ ଯେଉଁଟା ଆପଣଙ୍କୁ ସୁବିଧା ହେଉଛି ସେଇଠି ପେମେଣ୍ଟ କରିବେ। ବର୍ତ୍ତମାନ ମୁଁ UPIରେ ପେମେଣ୍ଟ କରୁଛି। UPI ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ଆସିଯିବ। ଆପଣ ଦେଖନ୍ତୁ, ଫୋନ୍ପେ, ଗୁଗୁଲ୍ ପେ ଏବଂ ଏଠି ସବୁ ଜିନିଷ ଆସିଯିବ। ମୁଁ ପେମେଣ୍ଟ କରିକି ନେକ୍ସଟ ପ୍ରୋସେସଟା ଆପଣଙ୍କୁ ଗାଇଡ଼ କରୁଛି। ବର୍ତ୍ତମାନ ମୁଁ ପେମେଣ୍ଟ କରିସାରିଛି। ପେମେଣ୍ଟ କଲା ପରେ ଠିକ୍ ଗୋଟେ ଏମିତି ଇଣ୍ଟରଫେସ୍ ଓପନ୍ ହେବ। ଏଠି ଦେଖନ୍ତୁ, ଆପଣ candidate name, date of birth, gender, Aadhaar number ଏସବୁ ଜିନିଷ ଫିଲ୍ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଏଠି କାଷ୍ଟ କ୍ୟାଟାଗୋରୀ, PWD। ଆପଣ ଯଦି PWDରେ ୟେସ୍ କିମ୍ବା ନୋରେ କ୍ଲିକ୍ କରିପାରିବେ। ତାପରେ ଦେଖନ୍ତୁ, ଫଟୋଗ୍ରାଫ। ଦେଖନ୍ତୁ, ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିବା ଆଗରୁ ଫଟୋ ସିଗ୍ନେଚରକୁ ଆପଣଙ୍କର କମ୍ପ୍ରେସ୍ କରିକି ରଖିଦିଅନ୍ତୁ। ଯେମିତି ଦେଖନ୍ତୁ, ଫଟୋକୁ 50 KB, ଯେଉଁମାନେ OTET apply କରୁଥିବେ, OTET ସମୟରେ ଥିବ ଆପଣଙ୍କର, ସିଗ୍ନେଚରକୁ 20 KB। ତାପରେ ଦେଖନ୍ତୁ, ମଦର ନେମ୍, ଫାଦର ନେମ୍, ଆପଣ ଦେଖନ୍ତୁ, citizen, training status, in service, ଏସବୁ ଜିନିଷ ଫିଲ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆଡ୍ରେସ୍ ଅଛି। ଦେଖନ୍ତୁ, ଆପ୍ଲାଏ କରିବା ଗୋଟେ ଟ୍ରିକ୍ ମୁଁ କହୁଛି। ଆପଣ ଯାହା ବି ଆପ୍ଲାଏ କରୁଥିଲେ OTET ସମୟରେ ସବୁ ଜିନିଷ ରଖିଥିବେ, I think ତାକୁ ହିଁ ୟୁଜ୍ କରିବେ। ତାପରେ ଦେଖନ୍ତୁ, ଏଠି ଯାହା ବି ଆପଣ ଡେଟ୍ ହେଲା, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଲା, ନେମ୍ ହେଲା, ଫାଦର ନେମ୍ ହେଲା, ସବୁ ଜିନିଷ 10th certificate open କରନ୍ତୁ। 10th certificate ଦେଖିକି ସେମ୍ ଟୁ ସେମ୍ ଫିଲ୍ କରନ୍ତୁ। ଯଦି କିଛି ଭୁଲ ହେଉଛି, କୌଣସି ଜିନିଷରେ ଆପଣ କିଛି ମିଷ୍ଟେକ୍ ହେଉଛି, ଆପଣ ଆପ୍ଲାଏ କରିଦେବେ, ଆପଣ ଏକ୍ଜାମ୍ ଦେଇଦେବେ, କ୍ୱାଲିଫାଏ କରିବେ, ଆପଣ ସେ ସାର୍ଟିଫିକେଟ୍ ଯେତେବେଳେ ନେଇକି ଯିବେ DVକୁ, ଯେତେବେଳେ ଆପଣ ଜବ୍ କରିବେ, ସେତେବେଳେ ଆପଣ ସେଥିରୁ ରିଜେକ୍ଟ କରିଦେବେ। ସେଥିପାଇଁ ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରୁଛନ୍ତି, ସବୁ ଜିନିଷ ଠିକ୍ସେ ଚେକ୍ କରନ୍ତୁ ଆଉ ଆପ୍ଲାଏ କରନ୍ତୁ। ଯାହା ବି ଆପଣ ମଦର ନେମ୍, ଫାଦର ନେମ୍, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହେଲା, କ୍ୟାଟାଗୋରୀ ହେଲା, କିଛି ବି ଯେମିତି ମିଷ୍ଟେକ୍ ନ ହେବା ଦରକାର। ଠିକ୍ ଅଛି, ବର୍ତ୍ତମାନ ମୁଁ ସବୁ ଜିନିଷ ଫିଲ୍ କରିଦେଉଛି ୱାନ୍ ବାଇ ୱାନ୍। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କ ନେମ୍, ଯାହା ବି ଆପଣ 10th certificate same to same name ଲେଖିବେ, ଡେଟ୍ ଅଫ୍ ବାର୍ଥ ଯାହା ବି 10th certificate ଅଛି, ଜେଣ୍ଡର ଅଲରେଡ଼ି ଆସିଯିବ, ଆଧାର ନମ୍ବର ଠିକ୍ସେ ଫିଲ୍ କରିବେ। ତାପରେ କ୍ୟାଟାଗୋରୀ ଦେଖନ୍ତୁ, ଆପଣ ଜେନେରାଲ କ୍ୟାଟାଗୋରୀ ଯଦି ଜେନେରାଲ ଦେବେ, ଯେଉଁମାନେ SEBC, OBC ୟା SC, ST ଅଛି ତାଙ୍କର ଦେବେ। ତାପରେ ଦେଖନ୍ତୁ, ସେଠି ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ମାଗିବ, କାଷ୍ଟ ସାର୍ଟିଫିକେଟ୍ ନମ୍ବର ଦେବେ। ଠିକ୍ ଅଛି, ଯେହେତୁ ମୁଁ ଜେନେରାଲ, ମୋତେ କାଷ୍ଟ ସାର୍ଟିଫିକେଟ୍ ମାଗୁନି। କ୍ଲିୟର? ତାପରେ ଦେଖନ୍ତୁ, ଯଦି ଆପଣ PWD, ଯଦି ଆପଣ ୟେସ୍ କିମ୍ବା ନୋରେ କରିପାରିବେ। ଯେହେତୁ ମୁଁ ନାହିଁ, ନୋରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଫଟୋଗ୍ରାଫ ଅପଲୋଡ଼ କରିଛି, ସିଗ୍ନେଚର ଅପଲୋଡ଼ କରିଛି। ତାପରେ ଦେଖନ୍ତୁ, ମଦର ନେମ୍ ଆଉ ଫାଦର ନେମ୍ ଯାହା ବି 10th certificate ଅଛି, ସେମ୍ ଟୁ ସେମ୍ ଏଠି ଫିଲ୍ କରିବେ। ତାପରେ ଦେଖନ୍ତୁ, ଏଠି ସିଟିଜନ୍ ଅଫ୍ ଇଣ୍ଡିଆ, ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ଟ୍ରେନିଂ ଷ୍ଟାଟସ୍, ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଠି ବହୁତ ସାରା ପିଲା କନଫ୍ୟୁଜରେ ରୁହନ୍ତି। ଆପଣ ଯଦି କଣ୍ଟିନ୍ୟୁ କରୁଛନ୍ତି, ବର୍ତ୍ତମାନ ଆପଣ BEd complete ହେଇନି ଆପଣଙ୍କର, ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଯେଉଁମାନେ କମ୍ପ୍ଲିଟ୍ କରିସାରିଛନ୍ତି, ଆପଣ ଟ୍ରେଣ୍ଡ ଉପରେ କ୍ଲିକ୍ କରିବେ। ଯେଉଁମାନେ କିଛି କରିନାହାନ୍ତି, ଅନଟ୍ରେଣ୍ଡ, ସେମାନେ ଆପ୍ଲାଏ ହିଁ କରିପାରିବେନି। ଅପସନ୍ ଦେଇଛି କିନ୍ତୁ ଏଇଟା ଆପ୍ଲାଏ କରିପାରିବେନି। କ୍ଲିୟର? ତାପରେ ଯେଉଁମାନେ କଣ୍ଟିନ୍ୟୁ, ଯେହେତୁ ମୁଁ କ୍ଲିୟର କଣ୍ଟିନ୍ୟୁ କରୁଛି, ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କଲି। ଯଦି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଏଠି କଣ୍ଟିନ୍ୟୁ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ଆଉ ଯଦି ଆପଣ ଟ୍ରେଣ୍ଡ ଉପରେ କ୍ଲିକ୍ କରିବେ, ଏଇଟା ଅପଲୋଡ଼ କରିବାକୁ ପଡ଼ିବନି। ଠିକ୍ ଅଛି, ଯେହେତୁ ମୁଁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି, କଣ୍ଟିନ୍ୟୁ ସାର୍ଟିଫିକେଟ୍ ଏଠି ଅପଲୋଡ଼ କରିବି। କ୍ଲିୟର? କଣ୍ଟିନ୍ୟୁ ସାର୍ଟିଫିକେଟ୍ ମଧ୍ୟ ଏଠି ଅପଲୋଡ଼ କରିଦେଉଛି। ତାପରେ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଦେଖନ୍ତୁ, ଇନ୍ ସର୍ଭିସ୍ ଟିଚର। ଆପଣ ଇନ୍ ସର୍ଭିସ୍ ଟିଚର କି ଏଇଟା ଆପ୍ଲାଏ ଯଦି ଆପଣ କିଛି ପିଲା ଇନ୍ ସର୍ଭିସ୍ ଟିଚର ବି ଆପ୍ଲାଏ କରନ୍ତି, ଠିକ୍ ଅଛି, ସେଟା ଆପଣ ୟେସ୍ କିମ୍ବା ନୋରେ କ୍ଲିକ୍ କରିପାରିବେ। ତାପରେ ଆପଣ ଯାହା ବି ଆଡ୍ରେସ୍ ଅଛି, ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍, ଏଇଟା ସେମ୍। ଯଦି ଆପଣ ସେମ୍ ଉପରେ କ୍ଲିକ୍ କରିବେ, ତ ଆପଣ ଅଲଗା ଅଲଗା ଫିଲ୍ କରିକି ସବମିଟ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ମଧ୍ୟ ମୁଁ ସବୁ ଜିନିଷ ଅଲରେଡ଼ି ଫିଲ୍ କରିସାରିଛି। ସବୁ ଜିନିଷ ଫିଲ୍ କରିକି ନେକ୍ସଟ ପ୍ରୋସେସଟା ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ବହୁତ ସାରା ପିଲାଙ୍କ ଡାଉଟ୍ ଥାଏ, କଣ୍ଟିନ୍ୟୁ ସାର୍ଟିଫିକେଟ୍ କ'ଣ, କଣ୍ଟିନ୍ୟୁ ସାର୍ଟିଫିକେଟ୍ କେଉଁଠୁ ପାଇବେ? ଦେଖନ୍ତୁ, କଣ୍ଟିନ୍ୟୁ ସାର୍ଟିଫିକେଟ୍ ନେଇ ଗୋଟେ ମୁଁ ଭିଡ଼ିଓ କରିଦେଇଛି ଅଲରେଡ଼ି OTET ସମୟରେ। ଆଉ ଗୋଟେ ଭିଡ଼ିଓ କରିଦେବି OSSTET ପାଇଁ। ଦେଖନ୍ତୁ, କଣ୍ଟିନ୍ୟୁ ସାର୍ଟିଫିକେଟ୍ ଫର୍ମାଟ୍ ମୁଁ ଟେଲିଗ୍ରାମରେ ସେୟାର କରିଦେଇଛି। ଆପଣ ତାକୁ ଡାଉନଲୋଡ଼ କରନ୍ତୁ ଏବଂ ତାକୁ ସିଲ୍ ସିଗ୍ନେଚର କରିକି ଏଠି ଅପଲୋଡ଼ କରିପାରିବେ। ଠିକ୍ ଅଛି, ଆପଣ ଏଠି ଦେଖିପାରୁଥିବେ, ମୁଁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ମଧ୍ୟ ଏଠି ଅପଲୋଡ଼ କରିଦେଇଛି। କଣ୍ଟିନ୍ୟୁ ସାର୍ଟିଫିକେଟ୍ ଅପଲୋଡ଼ କଲା ପରେ ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରୁଛି। ସବମିଟ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଇନସର୍ଟେଡ୍ ସକ୍ସେସଫୁଲ୍ ଲେଖା ହେବ, ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ପେଜ୍ଟି ଆପଣଙ୍କୁ ଆସିବ। ଏଠି ଦେଖନ୍ତୁ, Odia qualification, examination category, academic professional details, ଏସବୁ ଜିନିଷରେ ବହୁତ ସାରା ପିଲାଙ୍କର କନଫ୍ୟୁଜନ୍ରେ ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ ଫିଲ୍ କରିକି ଦେଖାଉଛି। କ୍ଲିୟର? ଫାର୍ଷ୍ଟ ଦେଖନ୍ତୁ ଓଡ଼ିଆ କ୍ୱାଲିଫିକେସନ୍। ଏଠି ଦେଖନ୍ତୁ କିଛି ଅପସନ୍ ଆସିଛି ଯେଉଁଠି ପିଲା ବହୁତ କନଫ୍ୟୁଜରେ ରୁହନ୍ତି। ଫାର୍ଷ୍ଟ ଦେଖନ୍ତୁ, ଯେଉଁମାନେ ବି ଓଡ଼ିଆ ମିଡ଼ିୟମରେ ପାସ୍ କରିଛନ୍ତି, ଠିକ୍ ଅଛି, pass HSC examination BSE Odisha ଅଣ୍ଡରରେ, ଆପଣ ଫାର୍ଷ୍ଟ ଅପସନ୍ କ୍ଲିକ୍ କରନ୍ତୁ। ଯେଉଁମାନେ +2ରେ ଓଡ଼ିଆ ପଢ଼ିଛନ୍ତି, ତାଙ୍କର ସେକେଣ୍ଡ ଅପସନ୍ରେ କ୍ଲିକ୍ କରନ୍ତୁ। ଯେଉଁମାନେ ଓଡ଼ିଆ ପଢ଼ିନାହାନ୍ତି, ଠିକ୍ ଅଛି, ଆପଣ ଏକ୍ଜାମ୍ ଦେଇକି ପାସ୍ କରିଛନ୍ତି, ଏଇଟା ଆପଣ କ୍ଲିକ୍ କରିବେ। ଯେହେତୁ ଆମେ ଓଡ଼ିଆ ମିଡ଼ିୟମ୍ ପିଲା, ଆମେ ଦେଖନ୍ତୁ pass HSC examination of BSE Odisha, any equivalence examination, Odia language subject first, second, third ଯାହା ବି ଆପଣଙ୍କର, ୟା ଉପରେ କ୍ଲିକ୍ କରି ଆପଣ ଆଗକୁ ଯାଇପାରିବେ। ତାପରେ ଏକ୍ଜାମିନେସନ୍ କ୍ୟାଟାଗୋରୀ, ଆପଣ ଏକ୍ଜାମିନେସନ୍ କ୍ୟାଟାଗୋରୀ ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ ପିଲା ଭୁଲ କରନ୍ତି। ଆପଣ ଦେଖନ୍ତୁ, ଯେଉଁମାନେ TGT ପିଲା, TGT arts ହେଲା, TGT PCM ହେଲା କି ଯାହା ବି ହେଉ ଆପଣଙ୍କର, ଆପଣ କ୍ୟାଟାଗୋରୀ ୱାନ୍ରେ ଆପ୍ଲାଏ କରିବେ। ଯେଉଁମାନେ PET, physical education teacher ହେବା ପାଇଁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିବେ କ୍ୟାଟାଗୋରୀ ଟୁରେ। ଏଇଠି ଆପଣ ଯଦି ମିଷ୍ଟେକ୍ କରୁଛନ୍ତି, ଆପଣ କ୍ୱାଲିଫାଏ କଲା ପରେ ବି ସେଇ OSSTET ସାର୍ଟିଫିକେଟ୍ଟା ଇନଭ୍ୟାଲିଡ୍ ହେବ। ତ ଏସବୁ ଜିନିଷ ଭୁଲ କରନ୍ତୁ ନାହିଁ। ଯେହେତୁ ଆମେ TGT, ଏଠି କ୍ଲିୟରଲି ମେନସନ୍ କରାହେଇଛି, ଆପଣ ଟିକେ ପଢ଼ନ୍ତୁ। ଦେଖନ୍ତୁ, TGT, trained graduate teacher, science, arts, Hindi, Sanskrit, Urdu ସବୁ ଜିନିଷ ଲେଖା ହେଇଛି। ଯେହେତୁ ଆପଣଙ୍କ TGT BEd କରୁଛନ୍ତି, ତ ଆପଣ BEd ପିଲା ଅପସନ୍ ୱାନ୍। ଯେଉଁମାନେ BPEd କରୁଛନ୍ତି, ତାଙ୍କ ପାଇଁ ଅପସନ୍ ଟୁ। କ୍ଲିୟର? ଯେହେତୁ ମୁଁ BEd କରୁଛି, ଅପସନ୍ ୱାନ୍ରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ ଷ୍ଟ୍ରିମ୍, ଏଠି ଦେଖିପାରୁଥିବେ ଆପଣଙ୍କର ଷ୍ଟ୍ରିମ୍ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ଟ୍ରେଣ୍ଡ ଗ୍ରାଜୁଏଟ୍ ଆର୍ଟ୍ସ, ଦେଖନ୍ତୁ TGT arts ହେଲା, TGT PCM, CBZ। ଦେଖନ୍ତୁ, ଏଇଠି ମିଷ୍ଟେକ୍ କରିବେନି। ଏଇଠି ଯଦି କିଛି ମିଷ୍ଟେକ୍ କଲେ ଆପଣଙ୍କ ସାର୍ଟିଫିକେଟ୍ଟା ଟୋଟାଲି ଇନଭ୍ୟାଲିଡ୍ ହେବ। ଓକେ, ଆପଣ ଯଦି ଆର୍ଟ୍ସ କ୍ୟାଟାଗୋରୀ ଆର୍ଟ୍ସ ଦେବେ, ତାହେଲେ PCM, CBZ, Sanskrit, Hindi, classical teacher, Urdu, Telugu ଆପଣ ଦେଇପାରିବେ। ଯେହେତୁ ମୁଁ ଆର୍ଟ୍ସ କ୍ୟାଟାଗୋରୀ ଆର୍ଟ୍ସ ଫିଲ୍ କରୁଛି। ତାପରେ ଏଠି ଦେଖନ୍ତୁ ଆପଣଙ୍କର ଏକାଡେମିକ୍ ପ୍ରଫେସନାଲ୍ କ୍ୱାଲିଫିକେସନ୍, ଏଠି ଦେଖିପାରୁଥିବେ ଆପଣଙ୍କର ଏଇଠି ମଧ୍ୟ କିଛି ପିଲା ଏଠି ମଧ୍ୟ କନଫ୍ୟୁଜ୍ ହୁଅନ୍ତି। ଦେଖନ୍ତୁ, bachelor degree arts, science, commerce ଲେଖିବେ। ତାପରେ ଦେଖନ୍ତୁ 3 ଇୟର୍ ଇଣ୍ଟିଗ୍ରେଟେଡ୍ BEd, ଏଟା ମଧ୍ୟ ଫିଲ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଆଉ ଗୋଟେ ଅପସନ୍ ଯେଉଁ ଅଛି ଦେଖନ୍ତୁ। ତାପରେ ଦେଖନ୍ତୁ ସବଜେକ୍ଟ, ଆପଣ ଏଠି ସ୍କୁଲ ସବଜେକ୍ଟ ଦେଖନ୍ତୁ, ହାଇସ୍କୁଲ ଟିଚର ହେବେ ମାନେ ଦୁଇଟା ସ୍କୁଲ ସବଜେକ୍ଟ ଥିବା ଦରକାର। ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦେଖନ୍ତୁ କିମ୍ବା ଗ୍ରାଜୁଏସନ୍ ମାର୍କସିଟ୍ ଦେଖନ୍ତୁ, ଯେଉଁ ଦୁଇଟା ସ୍କୁଲ ସବଜେକ୍ଟ ଅଛି ଏଇଠି ଆପଣଙ୍କର ଫିଲ୍ କରିବେ। ତାପରେ ଦେଖନ୍ତୁ କେତେ ପରସେଣ୍ଟ ଅଛି, ଏସବୁ ଜିନିଷ ଫିଲ୍ କରିବେ। ଯେଉଁମାନଙ୍କର 50% ଏବଭ୍ ଅଛି, ଜେନେରାଲ ଯେହେତୁ 50% ଏବଭ୍ ଦରକାର ପଡ଼ିବ, ଆପଣ 50% ଏବଭ୍ ଦେଇକି ସବମିଟ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ମୁଁ ସବୁ ଜିନିଷ ଫିଲ୍ କରିଦେଉଛି। ତ ଦେଖନ୍ତୁ, ଏଇଠି ପିଲା କନଫ୍ୟୁଜ୍ ହେବେ, ସେଇଥିପାଇଁ ମୁଁ ଆଉଥରେ ଏଇଟା କହୁଛି। ଦେଖନ୍ତୁ, ଏକାଡେମିକ୍ ପ୍ରଫେସନ୍ ଆଣ୍ଡ କ୍ୱାଲିଫିକେସନ୍ ଉପରେ ଦେଖନ୍ତୁ ଏଠି ଅପସନ୍ ଅଛି। ଯେଉଁମାନେ BEd କରୁଛନ୍ତି, 2 ବର୍ଷର BEd, ଆପଣ ଅପସନ୍ ନମ୍ବର ୱାନ୍ କ୍ଲିକ୍ କରିବେ। ଯେଉଁମାନେ 4 ବର୍ଷର ଇଣ୍ଟିଗ୍ରେଟେଡ୍ BEd କରୁଛନ୍ତି, ଆପଣ ଅପସନ୍ ନମ୍ବର ଟୁ କ୍ଲିକ୍ କରିବେ। ଆପଣ ଦେଖିବେନି କି କ'ଣ ଲେଖା ହେଇଛି, 3 ବର୍ଷ 4 ବର୍ଷ କିଛି ଦେଖିବାର ନାହିଁ। ଆପଣ ଯଦି BEd କରୁଛନ୍ତି 2 ବର୍ଷର +3 ସହିତ, +3 ପ୍ଲସ୍ BEd କରୁଛନ୍ତି, ଆପଣ ଫାର୍ଷ୍ଟ ଅପସନ୍ କ୍ଲିକ୍ କରିବେ। ଯେଉଁମାନେ +3 ସାଙ୍ଗରେ ଏକା ସାଙ୍ଗେ ଇଣ୍ଟିଗ୍ରେଟେଡ୍ BEd କରୁଛନ୍ତି, ଆପଣ ସେକେଣ୍ଡ ଅପସନ୍ କ୍ଲିକ୍ କରିବେ। ଏଠି କ୍ଲିୟରଲି ଏଠି ଆଉ ଡାଉଟ୍ ହେବାର ନାହିଁ କିଛି, ଏଠି ଆପଣ ଭୁଲ କରିବେନି, ଠିକ୍ ଅଛି। ଏଇଟା ମୁଁ ମଧ୍ୟ ସିଲେକ୍ଟ କରିଦେଉଛି। ତାପରେ ଦେଖନ୍ତୁ ଫାର୍ଷ୍ଟ ସବଜେକ୍ଟ, ଦେଖନ୍ତୁ ହାଇସ୍କୁଲ ଟିଚର ମାନେ ସ୍କୁଲ ସବଜେକ୍ଟ ଦରକାର ପଡ଼ିବ। ଫାର୍ଷ୍ଟ ଆପଣ ଦେଖନ୍ତୁ ଯାହା ବି ଆପଣଙ୍କର ସ୍କୁଲ ସବଜେକ୍ଟ ସେଠି ଫିଲ୍ କରିବେ। ବର୍ତ୍ତମାନ ଆପଣ ଫିଲ୍ କରିଦେଉଛି। ଏଠି ଦେଖିପାରୁଥିବେ ଆପଣଙ୍କର ଦୁଇଟା ସ୍କୁଲ ସବଜେକ୍ଟ ହେଲା। ତାପରେ ଦେଖନ୍ତୁ କେତେ ପରସେଣ୍ଟ ଅଛି, କେତେ ପରସେଣ୍ଟ ମଧ୍ୟ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ, ଠିକ୍ ଅଛି। ଯେହେତୁ ମୋର 50% ପ୍ଲସ୍ ଅଛି, ତ ମୁଁ 50% ଏବଭ୍ ଉପରେ କ୍ଲିକ୍ କରୁଛି। ଏସବୁ ଜିନିଷ ଫିଲ୍ କଲା ପରେ ଦେଖନ୍ତୁ ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କ ଇନସର୍ଟେଡ୍ ସକ୍ସେସଫୁଲ୍ ଲେଖା ହେବ, ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ପେଜ୍କୁ ଆସିଯିବ। ଏଇଠି ଦେଖନ୍ତୁ ଯାହା ଆପଣଙ୍କ OTETରେ ମାଗିଥିଲା ସେମ୍ ଜିନିଷ ଦେଖନ୍ତୁ ଆପଣଙ୍କ ଏଠି ଆପଣଙ୍କର କ୍ୱାଲିଫିକେସନ୍ ଯାହା ବି ଆପଣଙ୍କର ଅଛି, ଆପଣ ମାର୍କ ମାଗିବ, ଆପଣ ସବୁ ଜିନିଷଟି ଫିଲ୍ କରିବେ ଏବଂ ସାର୍ଟିଫିକେଟ୍, ଏଠି ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ମଧ୍ୟ ଏଠି ସାର୍ଟିଫିକେଟ୍ ଅପଲୋଡ଼ କରିଦେଉଛି ଏବଂ ସବୁ ଜିନିଷ ଫିଲ୍ କରିକି ଦେଖାଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆପଣ ଫାର୍ଷ୍ଟ ଫିଲ୍ କରିବେ ହାୟର ସେକେଣ୍ଡାରୀ ଯାହା ବି ଅଛି +2 ଲେଭେଲର ସବଜେକ୍ଟ କ'ଣ ସବୁ ଅଛି ଆପଣଙ୍କ ସାର୍ଟିଫିକେଟ୍ ମେନସନ୍ ଅଛି, ସବଜେକ୍ଟ ଆପଣ ଯାହା ବି ରଖିଛନ୍ତି ସେଠି ଫିଲ୍ କରିବେ। ତାପରେ ବୋର୍ଡ଼ ଆଉ ୟୁନିଭର୍ସିଟି CHSE ଆପଣ ଫିଲ୍ କରିପାରିବେ ଆପଣ ଓଡ଼ିଶା ଓଡ଼ିଆ ମିଡ଼ିୟମର। ତାପରେ ମ୍ୟାକ୍ସିମମ୍ ମାର୍କ ଆପଣ ଫୁଲ୍ ମାର୍କ କେତେ ଥିଲା ଫିଲ୍ କରିବେ, କେତେ ମାର୍କ ଆପଣ ରଖିଛନ୍ତି ସେଟା ଫିଲ୍ କରିବେ। ତାପରେ କେତେ ପରସେଣ୍ଟ ଅଟୋମେଟିକ୍ ଆସିଯିବ, ଡିଭିଜନ୍ ଆଉ ଗ୍ରେଡ୍ ଆପଣ ଫିଲ୍ କରିବେ ଏବଂ ଏଠି ଦେଖନ୍ତୁ ଅପଲୋଡ଼ ସାର୍ଟିଫିକେଟ୍, ଏଠି ଆପଣ ମାର୍କସିଟ୍ ଅପଲୋଡ଼ କରିବେ, କ୍ଲିୟର। ତାପରେ ନେକ୍ସଟ ଜିନିଷ ଆପଣ ଦେଖନ୍ତୁ ଗ୍ରାଜୁଏସନ୍ ଇକ୍ୱିଭାଲେଣ୍ଟ, ଆପଣ ଗ୍ରାଜୁଏସନ୍ରେ ଯାହା ଆପଣଙ୍କର ଯେଉଁମାନେ BA BSc କରିଛନ୍ତି ଏଠି ଆପଣ ଫିଲ୍ କରିବେ। ଯେହେତୁ ମୋର ଆର୍ଟ୍ସ ଷ୍ଟ୍ରିମ୍ରେ BA, ଆପଣ ସବଜେକ୍ଟ କ'ଣ ସବୁ ଅଛି ଏଠି ଫିଲ୍ କରିବେ। ମ୍ୟାକ୍ସିମମ୍ ଆପଣ 3ରୁ 4ଟା ଫିଲ୍ କରିପାରିବେ, ସବୁ ନଦେଲେ ବି କିଛି ଅସୁବିଧା ନାହିଁ, ଠିକ୍ ଅଛି। ତାପରେ ବୋର୍ଡ଼ ଆଉ ୟୁନିଭର୍ସିଟି ଫିଲ୍ କରିବେ, କେଉଁ ୟୁନିଭର୍ସିଟି ଆପଣ BA କରୁଛନ୍ତି ବା ଗ୍ରାଜୁଏସନ୍ କରୁଛନ୍ତି ସେଟା ଫିଲ୍ କରିବେ। ତାପରେ ଦେଖନ୍ତୁ ମ୍ୟାକ୍ସିମମ୍ ମାର୍କ, ଫୁଲ୍ ମାର୍କ କେତେ ଗ୍ରାଜୁଏସନ୍ର, ବହୁତ ସାରା ପିଲା କନଫ୍ୟୁଜ୍ ହୁଅନ୍ତି, ଆପଣ ସିଲାବସ୍ ଡାଉନଲୋଡ଼ କରନ୍ତୁ, ସେଠି ଚେକ୍ କରିକି ଦେଖିନେବେ ଫୁଲ୍ ମାର୍କ କେତେ ଅଛି, ଠିକ୍ ଅଛି। ଫୁଲ୍ ମାର୍କ ଜାଣିଲା ପରେ ଦେଖନ୍ତୁ ଏଠି ଆପଣ କେତେ ମାର୍କ ଆପଣ ରଖିଛନ୍ତି ସେଟା ଫିଲ୍ କରିବେ। ତାପରେ କେତେ ପରସେଣ୍ଟେଜ୍ ଆପଣଙ୍କର ଫିଲ୍ କରିବେ। ତାପରେ ଡିଭିଜନ୍ ଆଉ ଗ୍ରେଡ୍ ଏଠି ଫିଲ୍ କରିବେ। ତାପରେ ଦେଖନ୍ତୁ +3ର ମାର୍କସିଟ୍ ଅପଲୋଡ଼ କରିବେ। ସବୁ ଜିନିଷ ଅପଲୋଡ଼ କରିସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ମୁଁ ମଧ୍ୟ ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଆପଣ ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, before final submission kindly check all information। ତା ଅର୍ଥ ଆପଣ ସବମିଟ୍ କରିବା ଆଗରୁ ସବୁ ଜିନିଷ ଆପଣ ଏଠି ଚେକ୍ କରିବେ। ଯଦି କିଛି ଭୁଲ ଥିଲା ଆପଣ ଏଠି ଏଡ଼ିଟ୍ କରିପାରିବେ, ଯଦି କିଛି ଆପଣଙ୍କର ଭୁଲ ନାହିଁ ଆପଣ ଆଗକୁ ଯାଇପାରିବେ। ଆଉ ଯଦି ଆପଣ କିଛି ଏଠୁ ବିନା ଏଡ଼ିଟ୍ କରିକି ଆଗକୁ ଯାଇଛନ୍ତି ଆଉ କିଛି ଭୁଲ ହେଲା ଆପଣ ଆଉ ଏଡ଼ିଟ୍ କରିପାରିବେନି। ସେଥିପାଇଁ ଏଇଟା ହେଉଛି ଫାଇନାଲ୍ ଷ୍ଟେପ୍। ଆପଣ ସବୁ ଜିନିଷ ଚେକ୍ କରନ୍ତୁ, ଭେରିଫାଏ କରନ୍ତୁ, ଯଦି କିଛି ଠିକ୍ ଅଛି ଆପଣ ଆଗକୁ ଯାଆନ୍ତୁ। ଯଦି କିଛି ଭୁଲ ଅଛି, ଆପଣ ବେକ୍ କରିକି ଏଡ଼ିଟ୍ କରିକି ଏଇ ପେଜ୍କୁ ଆସନ୍ତୁ। ୟା ପରେ ଆପଣ ଯଦି ଏଇଠି ଆପଣ କ୍ଲିକ୍ କରିବାକୁ ଆଉ ଡିସାଇଡ଼୍ ଉପରେ କ୍ଲିକ୍ କରି ଆପଣ ଯଦି ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଆଉ ବେକ୍ କରିପାରିବେନି। ସେଥିପାଇଁ ମାଇଣ୍ଡରେ ରଖନ୍ତୁ, ସବୁ ଜିନିଷ ଠିକ୍ସେ ଫିଲ୍ କରନ୍ତୁ, ସବୁ ଡକୁମେଣ୍ଟ ଠିକ୍ସେ ଚେକ୍ କରନ୍ତୁ, ନାଁ ଚେକ୍ କରନ୍ତୁ, ରୋଲ୍ ନମ୍ବର କହୁଛି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଚେକ୍ କରନ୍ତୁ, ସବୁ ଜିନିଷ ଚେକ୍ କରନ୍ତୁ। ସବୁ ଜିନିଷ ଚେକ୍ କରିସାରିଲା ପରେ ଆଉ ଆପଣ ଆଗକୁ ପ୍ରୋସେସ୍ କରନ୍ତୁ। ଠିକ୍ ଅଛି, ବର୍ତ୍ତମାନ ମୁଁ ମଧ୍ୟ ସବୁ ଜିନିଷ ଚେକ୍ କରିକି ଆଗକୁ ପ୍ରୋସେସ୍ କରୁଛି। ବର୍ତ୍ତମାନ ମୁଁ ସବୁ ଜିନିଷ ଚେକ୍ କରିସାରିଛି, ମୋର କୌଣସି କିଛି ଠିକ୍ ମାନେ କିଛି ଭୁଲ ନାହିଁ, ସବୁ ଜିନିଷ ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, I declare ଉପରେ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଗୋଟେ ଅପସନ୍ ଅଛି, ଦେଖନ୍ତୁ ଏଡ଼ିଟ୍। ଏଡ଼ିଟ୍ ଉପରେ ଆପଣ କ୍ଲିକ୍ କରିକି ଯାଇପାରିବେ ଯଦି ଆପଣ କିଛି ଭୁଲ ଅଛି। ଯଦି ଆପଣ କିଛି ଭୁଲ ନାହିଁ, ଆପଣ ଦେଖନ୍ତୁ ୟେସ୍ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବେ। ୟା ପରେ ଦେଖନ୍ତୁ, ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବା ଗୋଟେ ପପ୍ ଆସିବ, ଦେଖନ୍ତୁ, "Are you sure to continue?" ଯଦି ଆପଣ ଓକେରେ କ୍ଲିକ୍ କରୁଛନ୍ତି, ଆପଣ ଆଉ ବେକ୍ କରିପାରିବେନି। ତ ମାଇଣ୍ଡରେ ରଖନ୍ତୁ, ସବୁ ଜିନିଷ ଠିକ୍ କରିକି ହିଁ ଓକେରେ କ୍ଲିକ୍ କରନ୍ତୁ। ଆଉ ପରେ କମେଣ୍ଟ କରିବେନି କି ମୋର ଭୁଲ ହେଇଗଲା, କେମିତି ଏଡ଼ିଟ୍ କରିବି। ଆପଣ ଯଦି କିଛି ଭୁଲ କରୁଛନ୍ତି, ଆପଣ ଏଡ଼ିଟ୍ କରିପାରିବେନି, ଆପଣ ଆଉ ଥରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ବର୍ତ୍ତମାନ ମୁଁ ମଧ୍ୟ ଓକେରେ କ୍ଲିକ୍ କରୁଛି। ଠିକ୍ ଅଛି, ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ଆପଣ ୱେଟ୍ କରିବେ। ୱେଟ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଏକ୍ନୋଲେଜମେଣ୍ଟ ରିସିପ୍ଟ ଯେଉଁଟା ଅଛି, ଆପଣ ଦେଖନ୍ତୁ OSSTETର ଆସିଯିବ। ଏଇ ଥିଲା କମ୍ପ୍ଲିଟ୍ ପ୍ରୋସେସ୍। ଠିକ୍ ଏଇଭଳି ପ୍ରୋସେସ୍ରେ ଆପଣମାନେ ମଧ୍ୟ OSSTETକୁ ଆପ୍ଲାଏ କରିବେ। ଯଦି ଆପଣ ଆପ୍ଲାଏରେ କିଛି ପ୍ରୋବ୍ଲେମ୍ ହେଉଛି, କିଛି ଅସୁବିଧା ହେଉଛି, ଆପଣ ଡାଇରେକ୍ଟ କମେଣ୍ଟ କରନ୍ତୁ କିମ୍ବା ଟେଲିଗ୍ରାମରେ ଆପଣ ଜଏନ୍ କରିକି ଡାଇରେକ୍ଟ ସେଠି ମେସେଜ୍ କରିପାରିବେ। ଏମିତି ଭାବରେ ଆପଣ ଆପ୍ଲାଏ କରନ୍ତୁ, ନିର୍ଭୁଲ ଭାବରେ ଆପ୍ଲାଏ କରନ୍ତୁ। ଯଦି କିଛି ଭୁଲ ହେଉଛି, ଆପଣଙ୍କୁ ଫ୍ୟୁଚରରେ ପ୍ରୋବ୍ଲେମ୍ ହେଇପାରେ। ସେଇଥିପାଇଁ ସବୁ ଜିନିଷ ଠିକ୍ସେ ଚେକ୍ କରିକି ଆଗକୁ ପ୍ରୋସେସ୍ କରିକି ଆପ୍ଲାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।